ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର।
ସାର୍, ମୁଁ ସୁଜ୍ଞାନ ସାଗର, ଆପଣଙ୍କୁ ମୋର ସୁଜ୍ଞାନ ସାଗର ରିଜନାଲ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଛି।
ହଁ, ଠିକ ଅଛି।
ହଁ ସାର୍, ଆଉ କେମିତି ଅଛନ୍ତି ସାର୍? ଆପଣଙ୍କ ଅଞ୍ଚଳରେ କୋଭିଡ ପରିସ୍ଥିତି କେମିତି ଅଛି?
ନାଇଁ, ଠିକ ଅଛି, ମୁଁ ମୋର ଇଏକୁ ନେଇକି ରହୁଛି ଆଉ।
ହଁ ସାର୍, ଆକ୍ଚୁଆଲି କଲ୍ କରିବାର ବିଶେଷ ଉଦ୍ଦେଶ୍ୟ ହେଲା, ଆପଣ ଜାଣିଥିବେ ଆମର ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ବ୍ଲକ ହେଉଛି ଆମର ମୋହନା ବ୍ଲକ, କିନ୍ତୁ ବିଭିନ୍ନ କ୍ଷେତ୍ରରେ ହେଲେ ମଧ୍ୟ ବହୁତ ହି ପଛୁଆ ଅଛି। ଆପଣ ମଧ୍ୟ ଜାଣିଥିବେ ଆମ ଗଜପତି ଜିଲ୍ଲା ହେଉଛି ଆଦିବାସୀ ଅଧ୍ୟୁଷିତ ଜିଲ୍ଲା। ତ ବିଭିନ୍ନ ସମସ୍ୟାକୁ ଆଖି ଆଗରେ ରଖି ସାର୍, ମୁଁ ଗୋଟେ ଛୋଟିଆ ଇଣ୍ଟରନେଟ ଆକ୍ଟିଭିଷ୍ଟ ଏବଂ ସୋସିଆଲ ଆକ୍ଟିଭିଷ୍ଟ ଭାବେ ଏକ ଡିଜିଟାଲ କ୍ୟାମ୍ପେନିଂ ବା ସୋସିଆଲ ମିଡିଆ କ୍ୟାମ୍ପେନିଂ ଆରମ୍ଭ କରିଛି ସାର୍। ଏହି କ୍ୟାମ୍ପେନିଂର ବିଶେଷ ଉଦ୍ଦେଶ୍ୟ ହେଲା ଆମ ସରକାର ଯଥାଶୀଘ୍ର ଆମର ମୋହନା ବ୍ଲକକୁ ଏକ ସବ୍ ଡିଭିଜନ ଏବଂ ଆମର ମୋହନା ସହରକୁ ଏକ ଏନଏସି ଡିକ୍ଲେୟାର କରିବା ପାଇଁ ସାର୍ ମୁଁ ଜନମତ ସଂଗ୍ରହ କରୁଛି ଏବଂ ସେହି ଜନମତ ଗୁଡ଼ିକ ସୋସିଆଲ ମିଡିଆ ମାଧ୍ୟମରେ ଅପଲୋଡ କରି ସରକାରଙ୍କର ଏବଂ ପ୍ରଶାସନର ଦୃଷ୍ଟି ଆକର୍ଷଣ କରୁଛି ସାର୍। ତ ଆପଣମାନଙ୍କର ଭଳି ବୁଦ୍ଧିଜୀବୀ, ଆପଣମାନଙ୍କ ଭଳି ସମାଜସେବୀ, ପଲିଟିସିଆନ ଏବଂ ସମସ୍ତ ବର୍ଗର ଲୋକଙ୍କର ମତାମତ ମୁଁ ନେଉଛି ସାର୍। ଆପଣ ନିଜର ମତ ରଖିବେ କି ସାର୍ ଏହା ଉପରେ?
ଠିକ ଅଛି, ମତେ କଣ ପଚାରିବାର ଅଛି ପଚାରିଲେ ମତାମତ ଦେବି।
ସାର୍, ଜନସଂଖ୍ୟା ଦୃଷ୍ଟିକୋଣରୁ ଏବଂ ଭୌଗୋଳିକ ଦୃଷ୍ଟିକୋଣରୁ ଆପଣଙ୍କୁ ଲାଗୁଛି କି ଆମର ଗଜପତି ଜିଲ୍ଲାର ଏଇ ମୋହନା ବ୍ଲକ ଗୋଟେ ପରଫେକ୍ଟ ଜାଗା ସବ୍ ଡିଭିଜନ ହେବା ପାଇଁ?
ନିଶ୍ଚିତ, ଏଥିରେ ଦ୍ୱିମତ ହବାର ନାହିଁ।
ଆଜ୍ଞା।
କାରଣ କଣ ହେଲା ଯେ ଆମର ଇଏ ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ବ୍ଲକ ମୋହନା।
ଆଜ୍ଞା।
ଓଡ଼ିଶାର। ଆଉ ଗଜପତି ତ ଗୋଟେ ଛୋଟକାଟିଆ ଡିଷ୍ଟ୍ରିକ୍ଟ, ଆଉ ମୋହନା ଯୋଉଟା ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ବ୍ଲକ, ଆଉ ମୋହନା ବ୍ଲକ ଗଜପତିର 1 ନମ୍ବର ବ୍ଲକ। ମୋହନାକୁ ବାଦ ଦେଲେ ଏବଂ ଲାର୍ଜେଷ୍ଟ ବ୍ଲକ ମୋହନାକୁ ବାଦ ଦେଲେ ଗଜପତିର ଅର୍ଥ ହିଁ ନାହିଁ।
ଆଜ୍ଞା।
ତେଣୁ ସବଡିଭିଜନ କରିବାର ଆବଶ୍ୟକତାଟା ନିହାତି, ରେଭିନ୍ୟୁ ସବଡିଭିଜନ କରିବାର ବା ରାଜସ୍ୱ ଉପଖଣ୍ଡ କରିବାର ଆବଶ୍ୟକତାଟା ଏତେ ପରିମାଣରେ ଅଛି ଯୋଉଟା କି ସରକାର ବି ବିଚାର କରିଛନ୍ତି। ତା ପୂର୍ବରୁ ମୁଁ ମୋର ମତାମତ ଦେଇଦିଏ ଯେ ଏଇଟା ଗୋଟେ 39 ଗୋଟି ପଞ୍ଚାୟତକୁ ନେଇ ଗଠିତ।
ଆଜ୍ଞା।
ଦ୍ୱିତୀୟତଃ ଏଇ ତିନୋଟି, ଏଇ ଯୋଉ ତିନି ଗୋଟି ବ୍ଲକ କରିବା ପାଇଁ ଏଇଟା ଆଗରୁ ଯୋଜନା ହିଁ ଥିଲା। କେନ୍ଦ୍ର ସରକାରଙ୍କର ଗୋଟେ ସର୍ଭେ ବି ହେଇଛି ଆଗରୁ, ବହୁତ ଦିନ ଆଗରୁ। ଆମେ ସେତେବେଳକୁ ଜାଣିଛୁ ଆମେ ସବୁ, ମୁଁ ତ ଚାକିରି କରୁଥିଲି, ଏବେ ଆଡଭୋକେଟିଂ କରେ, ମୁଁ ଜାଣିଛି ଭଲ ରୂପେ। ସେଇ ହିସାବରେ ଯଦି ଚିନ୍ତା କରିବା, ଅନ୍ୟାନ୍ୟ ବ୍ଲକ ଗୁଡାକ ଗୋଟେ 12ଟା 13ଟା ପଞ୍ଚାୟତକୁ ନେଇ ଗଠିତ। ଆମର ଏଇଟା 39 ଗୋଟେ ପଞ୍ଚାୟତ ଅଛି। ଅନ୍ୟ ପକ୍ଷରେ 50 ନିକଟ ଭବିଷ୍ୟତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ପ୍ରକାର ଆଭିମୁଖ୍ୟ, ଆସନ୍ତା ଇଲେକ୍ସନକୁ ବୋଧେ 50ଟା ପଞ୍ଚାୟତ ବି ହେଇଯିବାର ଚାନ୍ସ ଅଛି।
ଆଜ୍ଞା।
ଏଇ ହିସାବରେ ଆପଣଙ୍କର ଜାଣିବା ପାଇଁ କହୁଛି ମୁଁ ଯେ ଚନ୍ଦ୍ରଗିରି ଆଉ ଅଡବା, ମୋହନା, ଏଭଳି ତିନିଟା ଆମର ଜୋନ୍ ଅଛି, ଯୋଉଟା ଜିଲ୍ଲା ପରିଷଦ ଜୋନ୍।
ଆଜ୍ଞା।
ଯୋଉଟା କି ଗଜପତିର ଯୋଉ 14ଟା ଜୋନ୍ ଭିତରୁ କେବଳ ମୋହନାରେ ହିଁ ତିନିଟା। ଆଉ ପ୍ରତି ଜୋନ୍କୁ ଗୋଟେ ଗୋଟେ ଅଡବା ଆଉ ଚନ୍ଦ୍ରଗିରି ମଧ୍ୟ ପ୍ରକୃତରେ ଗୋଟେ ଗୋଟେ ବ୍ଲକ ହବା କଥା।
ଆଜ୍ଞା।
ମୁଁ କହିବାର ତାତ୍ପର୍ଯ୍ୟ ଏଇଆ ଯେ 39 ଗୋଟି ପଞ୍ଚାୟତକୁ ନେଇ ଯୋଉ ତିନିଟା ଜୋନ୍ ହେଇଛି, ଆରି ଭିତରେ ତିନିଟା ବ୍ଲକର ସମାହାର। ମୋହନା ବ୍ଲକ କେବଳ ମୋହନା ବ୍ଲକ ନୁହେଁ, ଏଇଟା ଗୋଟେ ତିନି ଗୋଟି ବ୍ଲକର ସମାହାର।
ଆଜ୍ଞା।
ଏବଂ ଯୋଉ କ୍ଷମତାର ବିକେନ୍ଦ୍ରୀକରଣ କରିବା ପାଇଁ ସ୍ୱର୍ଗତ ବିଜୁ ପଟ୍ଟନାୟକ, ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପିତା, ଯୋଉଠି 13ଟା ଜିଲ୍ଲାକୁ 30ଟା ଜିଲ୍ଲା କରିପାରିଲେ ଏବଂ ଗଜପତିଟା ଗୋଟେ ସେତେବେଳକୁ ପାରଳାଖେମୁଣ୍ଡି ସବଡିଭିଜନ ଥିଲା, ତାକୁ ଗୋଟେ ଡିଷ୍ଟ୍ରିକ୍ଟ କରିପାରିଲେ।
ଆଜ୍ଞା।
ମୋହନା ବ୍ଲକଟା ତିନି ଗୋଟି ବ୍ଲକର ସମାହାର, ଗୋଟେ ବ୍ଲକଟା ବି ଗୋଟେ ସବଡିଭିଜନ ହବାର ଅସୁବିଧା ନାହିଁ, କରିପାରିବେ।
ଆଜ୍ଞା।
ଏବଂ ଏଇଟା ଗୋଟେ ସରକାରଙ୍କର, ଆପଣଙ୍କର ଜ୍ଞାତସାରକୁ କହୁଛି, ରାଜସ୍ୱ ବିଭାଗ ଓଡ଼ିଶା ସରକାରଙ୍କର ଚିଠି ନମ୍ବର ଚିଠି ନମ୍ବର 12401 ତାରିଖ 23/4/20, 23/4/15ରେ ଗୋଟେ ଚିଠି ହେଇଛି। ବୁଝିଲେ କି?
ଆଜ୍ଞା।
ଯୋଉଟାକି 18ଟା ସବ୍ ଡିଭିଜନ କରିବା ପାଇଁ ନିଷ୍ପତ୍ତି ହେଇଛି ରାଜସ୍ୱ ବିଭାଗର।
ଆଜ୍ଞା।
ଏବଂ ଏଇଟା ସମାଜ ପୃଷ୍ଠା 8, ଦକ୍ଷିଣ ଓଡ଼ିଶାର ଯୋଉ ସମାଜରେ ବାହାରିଛି ଏଇଟା, ଏ ନ୍ୟୁଜଟା 19/5/2017ରେ ଅଛି।
ଆଜ୍ଞା ଆଜ୍ଞା ଆଜ୍ଞା
ଏଇଟା ତ ଗଭର୍ଣ୍ଣମେଣ୍ଟ ତଥ୍ୟ। ବୁଝିଲେ କି?
ଆଜ୍ଞା।
ଏଇଟା ଗଭର୍ଣ୍ଣମେଣ୍ଟ ତଥ୍ୟ ହଉଛି 19/5/2017ରେ ସମାଜର 8 ପୃଷ୍ଠାରେ ବାହାରିଛି ଏବଂ ଡିଟେଲ ଲିଷ୍ଟ ବି ଅଛି ଆମ ପାଖରେ। ଯଦି ଆପଣ ଚାହିଁବେ ଲିଷ୍ଟ ବି ଡାକିପାରିବି।
ଆଜ୍ଞା ଆଜ୍ଞା
ପର ମୁହୂର୍ତ୍ତରେ ଆଉ ଥରେ ବାହାରିଲା ଗୋଟେ 17ଟା ବାହାରିଲା। ସରି, 18ଟାରୁ 14ଟା ବାହାରିଲା। 14ଟା ଭିତରେ ବି ମୋହନା ଅଛି, ବୁଝିପାରିଲେ?
ଆଜ୍ଞା।
ଏଇଟା କେମିତି ଆପଣ ଜାଣିଛନ୍ତି ବୋଲି, ମାନେ ଆପଣଙ୍କୁ କହିବାର ଉଦ୍ଦେଶ୍ୟ ହେଲା, କବି ସୂର୍ଯ୍ୟ ନଗରର ଜଣେ ଆଡଭୋକେଟ, ଏନଏସି, କବି ସୂର୍ଯ୍ୟ ନଗର ଏନଏସି ର ବି ଶଙ୍କର ପାତ୍ର ଜନସୂଚନା ଅଧିକାର ଆଇନ ବଳରେ ସରକାରଟାକୁ ଏଇ ତଥ୍ୟଟା ପାଇଛନ୍ତି। ଜନ ଅଧିକାର ସୂଚନା ଆଇନ ବଳରେ ପାଇଛନ୍ତି ଏବଂ ତାକୁ ସିଏ ପେପରରେ ଫ୍ଲାସ୍ କରିଛନ୍ତି ବା ପେପର ବାଲା ବାହାର କରିଛନ୍ତି।
ଆଜ୍ଞା ଆଜ୍ଞା
ଏଇଟା ହେଲା ଗୋଟିଏ କଥା। ଦ୍ୱିତୀୟ କଥା କହିବା, ମୋହନା ଗୋଟିଏ ନିର୍ବାଚନ ମଣ୍ଡଳୀ ଅଟେ।
ଆଜ୍ଞା ଆଜ୍ଞା
147ଟା ବିଧାନସଭା ଆସନରୁ ମୋହନା ଗୋଟେ ନିର୍ବାଚନ ମଣ୍ଡଳୀ ଅଟେ।
ଆଜ୍ଞା, ଠିକ କହିଛନ୍ତି।
ଆଉ ଗୋଟେ କଥା ଯଦି କହିବା, ସେଇ ହିସାବରେ ଜନସଂଖ୍ୟା, ଭୋଟର ହାର ଲକ୍ଷରୁ ଅଧିକା କହିବାକୁ ଗଲେ ଏବଂ ଲୋକ ସଂଖ୍ୟା ମଧ୍ୟ ତାକୁ ଧରିକି ଅଛି। ତାର ଏପଟ ସେପଟ ଟିକେ ହେଇପାରେ। ଅନ୍ୟ ଆଉ ଗୋଟେ ସାଇଡରୁ ଦେଖିବା, ଇଏ ଗୋଟେ ବୋର୍ଡରରେ ଅଛି ଏବଂ ପାରଳାଖେମୁଣ୍ଡି ସବ ଡିଭିଜନ ଠାରୁ ବା ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରୁ କେବଳ ମୋହନା 110 କିଲୋମିଟର। ମୋହନାକୁ ସଂଲଗ୍ନ ଏରିଆ କହିଲେ ମୋହନାର 110 କିଲୋମିଟର, ଏ କଟମା, ଗରଡମା, ଏମିତି ରାଇପଙ୍କା, ଏମିତି ସବୁ ଏରିଆ ମଧ୍ୟ ରହିଛି। ଏପଟେ ଜିଲ୍ଲା ହିସାବରେ ଯଦି ଚିନ୍ତା କରିବା ବୋଲେ ଗୋଟେ ପଟେ ରହିଛି ରାୟଗଡ଼ା ଜିଲ୍ଲା, ଗୋଟେ ପଟେ କନ୍ଧମାଳ ଜିଲ୍ଲା, ଗୋଟେ ପଟେ ହଉଛି ଆମର ଗଞ୍ଜାମ ଜିଲ୍ଲା। ତେଣୁ ବୋର୍ଡର ଅଞ୍ଚଳରେ ଏଇଟା ଅଛି। ସେ ଗୋଟେ ବୋର୍ଡରରେ ଆନ୍ଧ୍ରକୁ ଲାଗିକି ରହିଛି ପାରଳାଖେମୁଣ୍ଡି, ଅନ୍ୟପଟେ ଏପଟେ ତିନିଟା ଜିଲ୍ଲାକୁ ଧରିକିରି ଅଛି ଏବଂ ଦି ଲାର୍ଜେଷ୍ଟ ବ୍ଲକ। ଏବଂ ଏଇଠି ମାଓବାଦୀଠୁ ଆରମ୍ଭ କରି ବହୁତ ହାମଲା, ବହୁତ ଜିନିଷ ବି ଆଗ ହଉଥିଲା, ଏବେ ନାହିଁ ବୋଲି କହିବାନି। ତେଣୁ ଗୋଟେ ବୋର୍ଡର ଏରିଆରେ ଗୋଟେ ଘୋଷଣା କରିବା ଦରକାର ଏବଂ ସରକାର ଘୋଷଣା ବି କରିଛନ୍ତି।
ଆଜ୍ଞା ଆଜ୍ଞା
ଏମିତି ଦେଖିବା, ନିର୍ବାଚନ ମଣ୍ଡଳୀ, ଜଳବାୟୁ ଭଲ, ଆଉ କମ୍ୟୁନିକେସନ ଦୃଷ୍ଟିରୁ ୱେଲ୍ କମ୍ୟୁନିକେଟେଡ, ସବୁଆଡେ ରାସ୍ତା କହିଲେ ନ ସରେ ଏବଂ ଏନ୍ଏଚ୍ ଏଠି ପ୍ରଶସ୍ତ ଏନ୍ଏଚ୍ ପାଇଁ ସୁବିଧା ଅଛି ପର୍ଯ୍ୟାପ୍ତ ପରିମାଣର। ଆଉ ସରକାରୀ ଅଫିସର ହିସାବରେ ଦେଖିବା, କ୍ଲାସ 1 ଅଫିସର ଯଥେଷ୍ଟ ଏଠି। ଆଜିର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଛନ୍ତି। ମୋହନାରେ ପ୍ରତ୍ୟେକ ପ୍ରକାର ମାନେ ସରକାରୀ କର୍ମଚାରୀ ମାନେ ରହୁଛନ୍ତି, ବୁଝିଲେ କି? ଏବଂ ବଡ ବଡ ଅଫିସ, ବ୍ଲକଠୁ, କୋର୍ଟଠୁ, କଚେରୀଠୁ ଆରମ୍ଭ କରି ଚାରି ଚାରିଟା ହାଇସ୍କୁଲ, ଦୁଇଟା ତିନିଟା କଲେଜ, ହାଇସ୍କୁଲ ନେଇକି +2 କଲେଜ, ବ୍ୟାଙ୍କ, ଚାରି ଚାରିଟା ବ୍ୟାଙ୍କ। ହଁ, ଏଇଭଳି ଭାବରେ ଜନସଂଖ୍ୟା ଦେଖିବା ତାଠୁ ବଳକା ଏବଂ ପ୍ରତ୍ୟେକ ଜିଲ୍ଲାକୁ କଭର କରିକିରି ଆମର ଏ ଅଞ୍ଚଳଟା ପ୍ରତିଷ୍ଠିତ। ଆଉ ଆଜିକାଲି ଏତେ କମ୍ୟୁନିକେଟେଡ ହେଇଗଲାଣି, କମ୍ୟୁନିକେସନଟା ଭାରି ଭଲ ହେଇଯାଇଛି। ଆଉ ମୋହନା ଗୋଟେ ନିହାତି ଯେହେତୁ ସୀମାରେ ଅଛି ପାରଳାଖେମୁଣ୍ଡିଠୁ ବା ଗଜପତି ଜିଲ୍ଲାର ହିସାବରେ, ତେଣୁ ସବଡିଭିଜନ ହବାର ଏଇଠି ତ ବଳିଷ୍ଠ ଆବଶ୍ୟକତା ଅଛି। ଏବଂ ସେଇ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପିରିୟଡରେ ତ ହିଁ ଏଇଟା ହେଇଛି। ଆଉ ଇଏ ତ ଜଣେ ଯୋଗ୍ୟତମ ମୁଖ୍ୟମନ୍ତ୍ରୀ, ନିଶ୍ଚିତ ଭାବେ ତାକୁ ଗୋଟେ ସବଡିଭିଜନରେ ପରିଣତ କରିବେ ବୋଲି ସେ ବୋଧେ ନିଷ୍ପତ୍ତି ତ ସରକାର ମୁଖ୍ୟମନ୍ତ୍ରୀଙ୍କ ବିନା ଏଇ ଜିନିଷ ଗୁଡା ନିଷ୍ପତ୍ତି ହୁଏନି ନା। ତେଣୁକରି ଏଇ ଯୋଉ ତଥ୍ୟ ବାହାରିଛି ପେପରରେ, ମୁଁ ମୋ କଥା କହୁନି, ସତ କଥା ଦୃଷ୍ଟିରୁ ଯାହା ବାହାରିଛି ତାହା କହୁଛି। ସେଇ ହିସାବରେ ପ୍ରତ୍ୟେକ କ୍ଷେତ୍ରରୁ ଦେଖିବା ଆମେ, ଆଉ ମୋହନା ମଧ୍ୟ ଗୋଟେ ଅର୍ବାନ ଏରିଆରେ ଯାଉଛି। ଅର୍ବାନ ଏରିଆରେ ଆମଠୁ ମଧ୍ୟ ରେଜିଷ୍ଟ୍ରେସନ ଫିସ୍ ଭଲ ସାର୍ ସବୁ ନେଉଛନ୍ତି। ଆଉ ନିର୍ବାଚନ ମଣ୍ଡଳୀ, ଗୁଡ କମ୍ୟୁନିକେସନ, ୱେଲ ଏଜୁକେଟେଡ, ମାନେ ଏଜୁକେସନ ଦୃଷ୍ଟିରୁ ସରାଉଣ୍ଡିଂ ଆରମ୍ଭ କରି ପ୍ରତ୍ୟେକ କଥା, ଜଳବାୟୁଠୁ ଆରମ୍ଭ କରି ପର୍ଯ୍ୟାପ୍ତ ଜାଗା, ଏଇ ଯୋଉ ଆନୁଷଙ୍ଗିକ ସୁବିଧା ସବୁ ରହିଛି। ତେଣୁ ନିଶ୍ଚିତ ଭାବେ ଏଇଟା ଗୋଟେ ସବଡିଭିଜନ ଡିସେଣ୍ଟ୍ରାଲାଇଜେସନ ବା କ୍ଷମତାର ବିକେନ୍ଦ୍ରୀକରଣ କଲେ ବହୁତ ଭଲ ହବ ବୋଲି ମୋର ଯୁକ୍ତି ମଧ୍ୟ, ଅଧିକାର ମଧ୍ୟ, ଏବଂ ମୁଁ ଅନୁରୋଧ ବି କରିବି ଏବଂ ଅଧିକାର, ଯୁକ୍ତି ଏବଂ ଦାବି ମଧ୍ୟ ମୋର। ବୁଝିଲେ?
ଆଜ୍ଞା।
ଆଉ ମୋହନା ଅଞ୍ଚଳବାସୀଙ୍କ ତରଫରୁ ମୋର ଦାବି କହିଲେ ଚଳେ, କାରଣ ଏଥିପାଇଁ ଆମେ ଅନେକ ସଂଗ୍ରାମ କରିଛୁ, ଅନେକ ଆନ୍ଦୋଳନ କରିଛୁ। ସେ ଅନେକ ଆନ୍ଦୋଳନ ଭିତରେ ଆମର ଓକିଲ ସଂଘ କରିଛୁ, ହଁ, ମୋହନା ଉନ୍ନୟନ ପରିଷଦ ତରଫରୁ କରିଛୁ, ହଁ, ମୋହନା ଯୁବକ ସଂଘ ଏବଂ ମୋହନା ଅଞ୍ଚଳବାସୀ ଲୋକ ପ୍ରତିନିଧି, ଜନପ୍ରତିନିଧି ଆରମ୍ଭ କରି ସମସ୍ତେ ମିଶିକିରି ଚାରିଥର ଆମେ ଆନ୍ଦୋଳନ କରିଛୁ। ଆନ୍ଦୋଳନ କଣ, ଆମେ ଚକାବନ୍ଦ ଆନ୍ଦୋଳନ କରିଛୁ, ସରକାରଙ୍କୁ ଦାବି ପତ୍ର ଦେଇଛୁ, ଆମର ନ୍ୟାଯ୍ୟ ଦାବି ବୋଲି ଆମେ ଉପସ୍ଥାପନା କରିଛୁ। ପର ମୁହୂର୍ତ୍ତରେ ଏଇଟା ନହେଲେ ଆମେ ଗୋଟେ ତୀବ୍ରତର ଗୋଟେ ଆନ୍ଦୋଳନ କରିବୁ ବୋଲି ନିଷ୍ପତ୍ତି ବି ନେଇଛୁ। ତେବେ ଆଜିକାଲି ଏଇ ଯୋଉ କରୋନା ପିରିୟଡ଼ ଆଉ ବିଭିନ୍ନ ପ୍ରକାର ଅସୁବିଧା ଯୋଗୁଁ ସବୁ କଟକଣା ଅଛି ତ, ସେଥିପାଇଁ ବୋଲି ଆମେ ନିଶ୍ଚିତ ଭାବେ ଗୋଟେ ମାନବିକତା ଦୃଷ୍ଟିକୋଣରୁ ତୁନିକିରି ଅଛୁ, ନହେଲେ ଆମେ ସାଇଲେଣ୍ଟ ରହିବାର କିଛି ଆବଶ୍ୟକତା ନାହିଁ। ବୁଝିଲେ? ଆଉ ସତ କଥା କହିଲେ, ଆପଣ ଯଦି ପ୍ରକୃତରେ ଜନ ସ୍ୱାର୍ଥକୁ ଚିନ୍ତା କରିବେ ଏବଂ କିଛି ସୂଚନା ବା ମତାମତ ଗ୍ରହଣ କରୁଛନ୍ତି ବୋଲେ, ମୁଁ ଯାହା ଯାହା କହିଲି ଏଥିରେ ମନଗଢା କଥା କିଛି ନାହିଁ। ସମ୍ପୂର୍ଣ୍ଣ ଭାବରେ ଏଗୁଡାକ ଆମର ହକ୍ ଦାବି ଭିତରେ ହିଁ ରହିଛି। ଆପଣ ଯଦି ଚାହିଁବେ, ଅଧିକା କଣ ଜାଣିବା ପାଇଁ ଚାହିଁବେ, ପଚାରି ପାରନ୍ତି। ଏବଂ ଏଇ ଯୋଉ କୋଉ କୋଉ ଜିଲ୍ଲା ଗୁଡାକ, ଏଇ କୋଉ କୋଉ ଜିଲ୍ଲାରେ କୋଉଠି କୋଉଠି ହଉଛି, ତା ଭିତରେ ଆମର ଅଛି, ଏଇ କଥାଟି ମୁଁ କହିପାରିବି। ତେବେ ପତରାଙ୍କ ସଂଖ୍ୟା ତ ଜଣା ପଡିବ, ନ ପଚାରି ପାରନ୍ତି ଆପଣ, ବୁଝିଲେ?
ଆଜ୍ଞା।
ଆଉ କଣ?
ତ ଏନଏସି ଉପରେ ଟିକେ କହିବେ କି ସାର୍? ଆମ
ଓ, NAC ତ ଦେଖନ୍ତୁ।
ଏରିଆ ଡିକ୍ଲେୟାର ହେଇସାରିଛି, ବଟ୍ ଏନଏସି।
ଆଚ୍ଛା, ନାଇଁ, ଏଇଟା ଗୋଟେ ଭଲ ପ୍ରଶ୍ନ କଲେ। ଅର୍ବାନ ଏରିଆ ଆମର କେବେଠୁ ଡିକ୍ଲେୟାର ହେଇଛି। ବୋଲେ ପିଲାମାନଙ୍କୁ ଦରକାର ପଡିଲେ ସାର୍ଟିଫିକେଟ ମୋହନାରୁ ମିଳିବାଟା କଷ୍ଟ ହଉଛି ଅର୍ବାନ ବୋଲି। କିନ୍ତୁ ଗ୍ରାମାଞ୍ଚଳ, ଏମାନେ ଆମକୁ ଗ୍ରାମାଞ୍ଚଳ ହିସାବରେ ଧରି ନେଉଛନ୍ତି, ଯୋଉଠି ଗୋଟେ ଏତେ ବଡ ଗୋଟେ ମୋହନା ପ୍ରପର 2011 ମସିହାରେ ଗୋଟେ ସର୍ଭେ ହେଇଥିଲା। ସର୍ଭେ ପ୍ରକାରେ ସେତେବେଳେ 5-6 ହଜାର ପପୁଲେସନ ଥିଲା। ଏବେ 21 ହେଲାଣି, 10 ବର୍ଷ ଅତିକ୍ରମ କଲାଣି। ଏବଂ ସରକାର ବର୍ତ୍ତମାନ ଆପଣ ଜାଣିଥିବେ, ମୁଁ କହିପାରୁନି, ବୟସ ଦୃଷ୍ଟି ମୁଁ ଟିକେ ନିଶ୍ଚିତ ବୟସରେ ବଡ, ମୋର ଅନୁମତି ଅଛି ଯେ ଗୋଟେ ଏଇଠି ମାନେ କହିବାର ଅର୍ଥ ହେଲା, ସରକାର ଏନଏସି କରିବା ପାଇଁ ଗୋଟେ ପାଞ୍ଚ ଛଅଟା ଗ୍ରେଡ କରିଛନ୍ତି। ଆଉ ଯେକୌଣସି ଗୋଟେ ଗ୍ରେଡରେ ଆମର ହବାର ନିଶ୍ଚିତ ଭାବେ ହକ୍ ଅଛି। ଅର୍ବାନ ବୋଲି ଡିକ୍ଲେୟାର କରିଛନ୍ତି, ଅର୍ବାନ ହିସାବରେ ରେଜିଷ୍ଟ୍ରି ଫିଜ୍ ନେଉଛନ୍ତି, ଜନସଂଖ୍ୟାର କାରଣ ଅଛି, ଅଫିସ ଗୁଡାକ ଗୁଡ଼ିଏ ରହିଲାଣି, ଯୋଉଟା କି କହିଲେ ନ ସରେ। ଆଉ ଗୋଟେ ନିର୍ବାଚନ ମଣ୍ଡଳୀ ଏବଂ ଆକୁ ନେଇ ଅନେକ କଥା ନିର୍ଭର କରୁଛି। ଆମର ଏଇଟା ବି ହକ୍ ଦାବି। ଦ୍ୱିତୀୟତଃ ଚିନ୍ତା କରିବା ଯେ ଆମର ପ୍ରତିନିଧି ମାନେ, ଆମର ସମସ୍ତଙ୍କର ଇଚ୍ଛା ଅଛି, ଆନ୍ତରିକତା ଅଛି। ଆମେ ୟା ପାଇଁ ମଧ୍ୟ ଏଇ ଯୋଉ ଗ୍ରୁପ କହିଥିଲୁ, ଆମ ତରଫରୁ ସବୁ ଦାବିପତ୍ର ଦେଇଛୁ, ବାରମ୍ବାର ଦଉଛୁ, ଏନଏସି ଶୀଘ୍ର କରନ୍ତୁ। ଏବଂ ମୋର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧର ଅଛି ଏ ମାମଲାରେ ଯେ ଏଇ ତ ବର୍ତ୍ତମାନ ତ ପିରିୟଡ ତ ସାରା ବିଶ୍ୱ ପାଇଁ, ବିଶେଷତଃ ଭାରତ ପାଇଁ, ଆମ ଓଡ଼ିଶାରେ ମଧ୍ୟ ଗୋଟେ ଭବିଷ୍ୟତ ମୁହୂର୍ତ୍ତ ଗତି କଲା ଭଳି କରୁଛି। ତେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ଆଜିକାଲିର ଦିନରେ ଏଇ ଯୋଉ ଏବେ ଗୋଟେ ବାତ୍ୟା ଆସିଲା, ସାଇକ୍ଲୋନ ଆସିଲା, ଏ ପ୍ରତ୍ୟେକ କଥାକୁ ଦେଖିଲେ ସେ ବହୁତ କିଛି ଆମର ଉପକାର କରୁଛନ୍ତି ନିଶ୍ଚୟ। ଆଉ ସେ ମୋର ବିଶ୍ୱାସ, ଯୋଉ ଏନଏସି ଇଲେକ୍ସନ ତ ଏମିତି ଏନଏସି ମ୍ୟୁନିସିପାଲିଟିର ଗୁଡା ସବୁ ବନ୍ଦ ହେଇକି ଅଛି। ସେ ଇଲେକ୍ସନ ଆମର ହବା ପୂର୍ବରୁ, ଏନଏସି ମ୍ୟୁନିସିପାଲିଟି କର୍ପୋରେସନର ଇଲେକ୍ସନ ହବା ପୂର୍ବରୁ ମୋହନାକୁ ଏନଏସି ସର୍ଭେ କରିକିରି ପଠେଇବା ଦରକାର। ସର୍ଭେ କରିବା ପାଇଁ କରିକିରି ଦରକାର। କାହିଁକି ଆପଣଙ୍କୁ ଆଉ ଗୋଟେ ସୂଚନା ଦେବି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଚାହିଁବେ, ଆପଣଙ୍କୁ ମାନେ ଖୋଲାଖୋଲି ଭାବରେ କହିଦେବି, ଅବିଳମ୍ବେ କରିଦେବେ। ଯେହେତୁ ସବ୍ ଡିଭିଜନ ଆଗକୁ ହବାର ଅଛି, ତେଣୁ ଏନଏସି ନିଶ୍ଚିତ ଭାବେ କରିବେ। ଆଉ ଇଲେକ୍ସନ ପୂର୍ବରୁ, ଏଇ ଯୋଉ ଏନଏସି ଇଲେକ୍ସନ ପୂର୍ବରୁ ଏଇଟା କରିବାଟା ନିହାତି ଜରୁରୀ। ଯୋଉ ଯୋଉ କ୍ରାଇଟେରିଆ ପାଇଁ ଯାହା ଯାହା ଆବଶ୍ୟକତା ଅଛି ବୋଲି ମୁଁ ଆପଣଙ୍କୁ ଆଗରୁ କହିଛି ସବ୍ ଡିଭିଜନ ପାଇଁ, ସେ ସବୁ କ୍ରାଇଟେରିଆ ଆରି ଭିତରେ ରହିଛି। ଆହୁରି ଆପଣଙ୍କୁ ଗୋଟେ ସୂଚନା ଦଉଛି, ଯେହେତୁ ଆପଣଙ୍କର ସବୁ ତ ଆମର କ୍ରାଇଟେରିଆ ଆମେ ଫୁଲଫିଲ କରିଛୁ ଆଉ କରିପାରିବୁ। ଯଦି ସର୍ଭେ କରିବେ, ନିଜେ ମୁଖ୍ୟମନ୍ତ୍ରୀଙ୍କର ଆଗ୍ରହ ଅଛି ବୋଲି ନିକଟ ଅତୀତରେ ମୁଁ ପଢୁଥିଲି ଗୋଟେ ପେପରରେ ଯେ ଶେରଗଡ଼କୁ ଏନଏସି କରିବା ପାଇଁ ବୋଲି ସେମାନେ ଗୋଟେ ସର୍ଭେ କରିବା ପାଇଁ ପଠେଇ ସାରିଲେଣି। ମାନେ ବିଭାଗ, ସରକାରୀ ବିଭାଗରୁ ଚିଠି ପଳାଇଲା। ଗଜପତି ଜିଲ୍ଲାପାଳ, ମାନ୍ୟବର ଜିଲ୍ଲାପାଳ ମଧ୍ୟ ଇଏ ଆପଏଣ୍ଟମେଣ୍ଟ କରିଦେଇଛନ୍ତି। ତାଙ୍କର ବିଧିବଦ୍ଧ ସର୍ଭେ କରିଛନ୍ତି ଯେ କେତେ ଦୂର ଫିଜିବିଲିଟି ଅଛି କୋଉଠି ଶେରଗଡ଼। ସେଇଭଳି ଆମକୁ ଯଦି ସରକାର ଚାହିଁବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ନଗର ଉନ୍ନୟନ ପଞ୍ଚାୟତ ରାଜ ମନ୍ତ୍ରୀ, ଏମାନେ ସବୁ ଯଦି ଚାହିଁବେ, ସେମାନେ ନିଶ୍ଚିତ ଭାବେ ଚାହିଁବେ କ'ଣ, ଆମେ ଅନୁରୋଧ କରୁଛୁ ଯେ ସେ ସରକାରଙ୍କୁ, କଲେକ୍ଟରଙ୍କୁ ଚିଠି ଗୋଟେ କରନ୍ତୁ। ଚିଠି ଗୋଟେ କରିକିରି କଲେକ୍ଟର, ମୁଁ ତ ତାଙ୍କୁ ଆଉ ଏଇଟା ମୋର ଅନୁରୋଧ, ଆମେ କ'ଣ ଏତେ ଶକ୍ତିଶାଳୀ ନୁହଁ ଯେ ଆମେ ଆଉ ବେଶୀ କହିବା। ତେବେ ଜିଲ୍ଲାପାଳ ଚାହିଁବେ, ଜିଲ୍ଲାପାଳଙ୍କର ଆବଶ୍ୟକତା ଅଛି, ସେ ଏଇଠି ଫାରରେ ମାନେ ଗୋଟେ ରିପୋର୍ଟ ଦେଇପାରିବେ ଯେ ଏନଏସି କରିବା ପାଇଁ ଆମର ଗୋଟେ ହକ୍ ଅଛି ବୋଲି। ଆଉ ଗୋଟେ ଦୁଃଖର ବିଷୟ ଆପଣଙ୍କୁ କହୁଛି ଗୋଟେ, ଏ ଯୋଉ କାହିଁକି ଗୋଟେ କଥା ମୋର ଏଇଟା କହିବାର ଆବଶ୍ୟକତା ଅଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ବୋଲି କହିପାରିବିନି, ଛୋଟକାଟିଆ କଥାରେ କାହିଁକି କହିବି ଯେ ଆମର ଆପଣ ଜାଣିଥିବେ ଗୋଟେ ଜମି ଜମା ରେଜିଷ୍ଟ୍ରି ହଉଥିଲା ମୋହନାରେ।
ଆଜ୍ଞା, ହଉଥିଲା।
ବୁଧବାର ଗୋଟେ ସବ ରେଜିଷ୍ଟ୍ରେର ସାଟେଲାଇଟ ବ୍ରାଞ୍ଚ ଗୋଟେ ଆସିକିରି ବୁଧବାର ଗୁରୁବାର 2 ଦିନ କରୁଥିଲେ ସେମାନେ।
ଆଜ୍ଞା ଆଜ୍ଞା
ରେଜିଷ୍ଟ୍ରି କରୁଥିଲେ ତହସିଲ ଅଫିସରେ। ଏବେ କିଏ ପ୍ରେସର ପଡିଛି, କିଏ ଚକ୍ରାନ୍ତ କରିଛି, କାହିଁକି ସେମାନେ ଆସୁଛନ୍ତି, ନିର୍ଦ୍ଦିଷ୍ଟ ଭାବେ ମୁଁ ବ୍ୟକ୍ତିଗତ ବୋଲୁନାହିଁ, ଅଞ୍ଚଳ ତରଫରୁ ଜିଲ୍ଲାପାଳ ମହାଶୟଙ୍କୁ ମଧ୍ୟ ଅନୁରୋଧ କରିବି ଯେ ଏଇଠି କାହିଁକି ହଉନି। ଏ ମଙ୍ଗଳବାର ବୁଧବାର ଯୋଉ ଉଦୟଗିରି ବାଲା ଆସିକିରି କରୁଥିଲେ, ଏବେ ଆଉ କରୁନାହାନ୍ତି କାହିଁକି? କିଏ ଆସିବ ଯିବ ସେଥିରେ ତାଙ୍କର ଯାଏ ଆସେ କଣ? କିଏ ରେଜିଷ୍ଟ୍ରି କରିବ ନ କରିବ ତାଙ୍କର ଯାଏ ଆସେ କଣ? ସେମାନେ ଆସିକି କରିବା କଥା, କାହିଁକି ଆସୁନାହାନ୍ତି? ଏହା ପଛରେ କିଛି ଚକ୍ରାନ୍ତ ଅଛି ନା ଆନ୍ତରିକତା ନାହିଁ ନା କିଛି ଅସୁବିଧା ଅଛି? ଅତ୍ୟନ୍ତ ସେଇ ଜିନିଷ ବି ଜାଣିବା ଦରକାର ଏବଂ ଅତି ଶୀଘ୍ର ତାକୁ ମଧ୍ୟ କାର୍ଯ୍ୟକାରୀ କରିବା ଦରକାର ରହିଛି। କାଶୀନଗର ଆଉ ଗୋଟେ କଥା ବି କହିବି, ଆମର ସବ୍ ଟ୍ରେଜେରୀ ଗୋଟେ କେତେ ଡିମାଣ୍ଡ କରୁଛୁ ଆମେ, କାଶୀନଗରର କେତେ ଟ୍ରାଞ୍ଜାକ୍ସନ ନାହିଁ, ଏଇଠି କେତେ ଅଫିସ ଆଉ କେତେ ଯୋଉ ରେଭିନ୍ୟୁ ଦୃଷ୍ଟିରୁ ଚିନ୍ତା କଲେ ଗୋଟେ ନିହାତି ଖାସ ମୋହନାରେ ହବା କଥା ଏଇ ଯୋଉ ଟ୍ରେଜେରୀ, ସେ ଟ୍ରେଜେରୀଟା ମଧ୍ୟ ଅବିଳମ୍ବେ କରିବା ଦରକାର। ତାକୁ ମଧ୍ୟ ଚକ୍ରାନ୍ତ କରି ପକେଇକି ରଖିଛନ୍ତି ବୋଲି ମତେ ଲାଗୁଛି, ବୁଝିଲେ କି? ତେଣୁ ଏସବୁ ପ୍ରତି ଦୃଷ୍ଟି ଦେଇକିରି ଆଉ ଏଇ ଯୋଉ ଆପଣ ଯୋଉ ପଚାରିଲେ ସବ୍ ଡିଭିଜନ କଥା ଆଉ ଏନଏସି କଥା, ନିହାତି ଯଦି ସରକାରଙ୍କର କ୍ଷମତାର ବିକେନ୍ଦ୍ରୀକରଣ କରି ଯଦି ଡିସେଣ୍ଟ୍ରାଲାଇଜେସନ ଅଫ ପାୱାର କରିକିରି ଯଦି ଆମ ମୋହନାକୁ ଏସବୁର ମାନ୍ୟତା ଦେବେ, ତେବେ ପ୍ରକୃତରେ ଅଞ୍ଚଳବାସୀ ବେଶୀ ଉପକୃତ ହେବେ। କାରଣ ଆମର ଗରିବ ଅଧିବାସୀ, ଆଦିବାସୀ ଅଧିବାସୀ ସମସ୍ତେ ଏତେ ଦୂର ପାରଳାଖେମୁଣ୍ଡି ଯାଇକିରି ବା ଉଦୟଗିରି ଯାଇକିରି କୌଣସି କାମ କରିବାର ସମ୍ଭବ ହଉନି। ପଇସା ପତ୍ର ଲୋକଙ୍କ ପାଖରେ ଏତେ ନାହିଁ ଯେ ସେ ହଇରାଣ ହରକତ ହଉଛନ୍ତି ସବୁ କ୍ଷେତ୍ରରେ। ତେଣୁ ସବ୍ ଡିଭିଜନ ନିହାତି କରିବା ଦରକାର ଏବଂ ଏନଏସି। ଆଉ ଯୋଉ ଆନୁଷଙ୍ଗିକ କଥା କହିଲି ମୁଁ ଗୋଟେ, ଯୋଉ ସବ୍ ରେଜିଷ୍ଟରଟା କାହିଁକି ବନ୍ଦ ହେଇଛି, ସବ୍ ଟ୍ରେଜେରୀ କାହିଁକି ହଉନି, ଏସବୁ ବିଷୟରେ ପୁରାପୁରି ସରକାର ମାନେ ମୁଁ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଆପଣଙ୍କ ଜରିଆରେ ଅନୁରୋଧ କରୁଛି।
ଆଜ୍ଞା ସାର୍, ଆମ ଜିଲ୍ଲା ଗୋଟେ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ହୋଇଥିବା ହେତୁ ଆମ ଅଞ୍ଚଳବାସୀ ବୁଝିପାରୁନାହାନ୍ତି ସାର୍, ସବ୍ ଡିଭିଜନ ମାନେ କଣ, ଏନଏସି ମାନେ କଣ, ସବ୍ ଡିଭିଜନ ହେଲେ ଲୋକମାନେ କଣ ସୁବିଧା ପାଇବେ ବା ଏନଏସି ହେଲେ କଣ ସୁବିଧା ପାଇବେ, ତା ଉପରେ ଟିକେ ବିଶ୍ଳେଷଣ ଭାବେ ବୁଝେଇଦେବେ କି, ଡିଟେଲ ବୁଝେଇଦେବେ କି ଲୋକମାନଙ୍କୁ?
ଶୁଣନ୍ତୁ, ଆମ ଅଞ୍ଚଳର ଲୋକ ଜାଣୁନାହାନ୍ତି ବୋଲି କହିବାନି, ଏଇଟା ଗୋଟେ ଭୁଲ ହବ। ଆମକୁ ଚପେଇ ଦିଆଯାଉଛି।
ଆଜ୍ଞା ଆଜ୍ଞା
ଏ ମିଛରେ ଗୋଟେ କେତେ ଜଣ ଆସିକିରି କହିଦଉଛନ୍ତି ନା ଏନଏସି କଲେ ତମକୁ ଫାଇନ ବେଶୀ ଇଏ ଟିକଟ ଲାଗିଯିବ। ଆରେ ଟିକଟ ଲାଗିଲେ ଟିକଟ ମିଳିବ, ଆଉ ଯେତେ ଫଣ୍ଡ ଆସୁଛି ମିଳିବନି। ଏଗୁଡାକ ଆମକୁ କଣ ବୋଲେ ଶିକ୍ଷା ଦୀକ୍ଷାର ଟିକେ ଅଭାବ ଦୃଷ୍ଟିରୁ ଏଇ ଫାଇଦାଟା ନଉଛନ୍ତି ସେମାନେ, ଯେ ତାଙ୍କୁ ସବୁ ବିଭିନ୍ନ ପ୍ରକାର ଆଳ ଦେଖେଇକିରି ଏମାନେ ଆମର ଆଦିବାସୀ ଭାଇମାନେ କିଛି ଜାଣୁନାହାନ୍ତି ବୋଲି ତାଙ୍କର ଧାରଣା। କିନ୍ତୁ ଆଦିବାସୀ ଭାଇମାନେ ଯୋଉଦିନ ଜାଣିବେ ଯେ ଆମକୁ ଭୂତେଇ ଦିଆଯାଉଛି, ଆମକୁ ଚପେଇ ଦିଆଯାଉଛି, ଆମ ସ୍ୱରକୁ ଦବେଇ ଦିଆଯାଉଛି ବୋଲି ଯେତେବେଳେ ଜାଣିବେ, ସେତେବେଳେ ଶୁଣିବେନି ନା।
ଆଜ୍ଞା ଆଜ୍ଞା
ତେଣୁକରି ଏଇଠି ଯେହେତୁ ଆମେ ବିଦେଶର ଲୋକ ଆସିକିରି ଏଇଟା ଆମର ଶାସନ କରୁଛନ୍ତି କି କଣ?
ଆଜ୍ଞା ଆଜ୍ଞା
ଆମର ବ୍ରିଟିଶର ଆସିକିରି କରୁଛନ୍ତି କି?
ନାଇଁ ନାଇଁ।
ନାଇଁ ନା।
ହଁ।
ଆମେ ଆମ ଦେଶର ଲୋକ ଆମକୁ ଶାସନ କରୁଛନ୍ତି, ଆମ ରାଜ୍ୟର ଲୋକ ଆମକୁ ଶାସନ କରୁଛନ୍ତି, ଆମ ଅଞ୍ଚଳର ଲୋକ ଆମକୁ ଶାସନ କରିବାର ମହିଳାମାନଙ୍କୁ ମଧ୍ୟ ବହୁତ କ୍ଷମତା ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତାଙ୍କୁ ଏଇଭଳି ଭାବରେ ଖାଲି କ୍ଷମତାଟା ଦେଇଦେବେ, ଆଉ କାମ କିଛି ତାଙ୍କ ଦ୍ଵାରା କରିବାର ତାଙ୍କ ସ୍ୱରକୁ ଚପେଇ ଦେବେ, ଏ ଦିଟା ତ ଏକା ସମୟରେ ହବନି ନା। ଯଦି ସେମାନେ ଜାଣୁନାହାନ୍ତି, ତାଙ୍କୁ ବୁଝେଇବାକୁ ପଡିବ। ଏବେ କୋଟିଆ କନ୍ଧ, କୋଟିଆ ଆଦିବାସୀ ମାନଙ୍କୁ ସେମାନେ ଟୀକା ଦେବାକୁ ମନା କରୁଥିଲେ କୋଉଠି କୋରାପୁଟ ଡିଷ୍ଟ୍ରିକ୍ଟରେ।
ଆଜ୍ଞା ଆଜ୍ଞା
ହେଲେ ପ୍ରଶାସନିକ ସ୍ତରରୁ ଜୋରଦାର ଉଦ୍ୟମ କରି ତାଙ୍କୁ କନଭିନ୍ସ କରି କରାଗଲା ନା।
ଆଜ୍ଞା ଆଜ୍ଞା।
ଆମ ଲୋକ ଯୋଉ ନାହାନ୍ତି ବୋଲେ ଆମର ଡିମାଣ୍ଡ ନାହିଁ ବୋଲି ଅଛି। ସମସ୍ତେ କଣ ଏମିତି ମୂର୍ଖ କି ମୋହନା ବ୍ଲକ ଗୁଡା ଯାକ, ମୋହନା ଅଞ୍ଚଳବାସୀ?
ଆପଣ ଠିକ କହିଲେ।
ନା ମୋହନା ପ୍ରପର ସବୁ ମୂର୍ଖ ଗୁଡାକ?
ଆଜ୍ଞା ଆଜ୍ଞା।
ଯଦି କିଛି ନାହିଁ ବାବୁ, ତମର ଆବଶ୍ୟକତା ଏଇଟା ଅଛି, ଏଇଟା କରିବାକୁ ପଡିବ, ନହେଲେ ଦେଶର ଉନ୍ନତି କେମିତି ହବ, ରାଜ୍ୟର ଉନ୍ନତି କେମିତି ହବ, ଅଞ୍ଚଳର ଉନ୍ନତି କେମିତି ହବ? ତାପରେ ଏଇ ଗୋଟେ କୋଉ ଆବାହମାନ କାଳରୁ ଗୋଟେ ପାରଳାଖେମୁଣ୍ଡିରେ ଗୋଟେ ମ୍ୟୁନିସିପାଲିଟି ଅଛି, କାଶୀନଗର ଗୋଟେ ଏନଏସି ଅଛି। ସରିଲା, that is enough.
ଆଜ୍ଞା ଆଜ୍ଞା।
ସେମିତି ହବନି ନା। ଆଉ ଯଦି ଆମେ ପ୍ରକୃତରେ କିଏ ଜାଣୁନି, କିଏ ନ ଜାଣୁ ବୋଲି ଆମେ ପିଲାଟା ମା କାନ୍ଦିଲେ, ପିଲା କାନ୍ଦିଲେ ମା କ୍ଷୀର ଦବ ବୋଲି କହୁଛି, କିନ୍ତୁ ମାର କର୍ତ୍ତବ୍ୟ ନାହିଁ କି ନାଇଁ ପିଲା ହୁଏତ ତାର ସ୍ୱାସ୍ଥ୍ୟଗତ କାରଣରୁ ହେଇପାରେ, କଣ ହେଇପାରେ, ସେ କାନ୍ଦି ନପାରେ, ଡିଫେକ୍ଟ ଥିବ ବୋଲି ତାକୁ କଣ କ୍ଷୀର ଦିଆଯିବନି?
ଆଜ୍ଞା, ଠିକ କହିଲେ।
ଏଗୁଡ଼ାକ ଏଇ ଜିନିଷ ଗୁଡାକ ଠିକ ଲାଗୁନି ମତେ। ଆମ ଅଞ୍ଚଳ ଆଗ ଭଳି ତ ନାହିଁ ନା, ଏବେ ଅନେକ ଶିକ୍ଷିତ ହେଲେଣି। ଆଗ ଭଳି ତ ସବୁଆଡେ ଦୁର୍ବଳ ଥିଲା, ଆମର ବି ଦୁର୍ବଳ ଥିଲା। ଏବେ ବି ସେ ଲାଇଫରେ ଯଦି କିଏ ଭାବୁଥିବ ବୋଲେ ଏଇଟା ଆମର ଅତି ଖରାପ ଜିନିଷ, ଆଉ ସେଥିରୁ ସେମାନଙ୍କୁ ନିବୃତ୍ତ ରହିବା ପାଇଁ ମୁଁ ଅନୁରୋଧ କରୁଛି।
ଆଉ ପରିଶେଷରେ ସାର୍, ଆପଣଙ୍କୁ ମୁଁ ଅନୁରୋଧ କରୁଛି କି ଏଇ ପଡକାଷ୍ଟ ମାଧ୍ୟମରେ ଆମ ସରକାରଙ୍କୁ ଏବଂ ପ୍ରଶାସନକୁ ଟିକେ ରିକ୍ୱେଷ୍ଟ କରିବେ କି, ଅନୁରୋଧ କରିବେ କି ଯଥାଶୀଘ୍ର ଆମର ମୋହନାକୁ ସବ୍ ଡିଭିଜନ ଡିକ୍ଲେୟାର କରାଯାଉ ଏବଂ ଏନଏସି ଡିକ୍ଲେୟାର କରାଯାଉ, ଟିକେ ଦୁଇ ପଦ ଅନୁରୋଧ କରିବେ କି ସାର୍?
ଶୁଣନ୍ତୁ, ଆମେ ଆମର ନିଶ୍ଚିତ ଭାବେ ପଞ୍ଚାୟତକୁ ତ ଅନୁରୋଧ କରିଛୁ, ବ୍ଲକ ବାଲାଙ୍କୁ କହିଛୁ, ଲିଖିତ ଆକାରରେ ସମସ୍ତଙ୍କୁ ବ୍ଲକର ତହସିଲଦାରଙ୍କୁ ଦେଇଛୁ, ବିଡିଓଙ୍କୁ ଦେଇଛୁ, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏବଂ ବିଭାଗୀୟ ମୁଖ୍ୟମନ୍ତ୍ରୀଙ୍କ ଏବଂ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ, ଜିଲ୍ଲାପାଳଙ୍କୁ ମଧ୍ୟ କପି ଦିଆଯାଇଛି। ଏଗୁଡ଼ାକୁ ଏଇଥିରେ ସରକାରୀ ସ୍ତରରେ, ପ୍ରଶାସନିକ ସ୍ତରରେ ଯେହେତୁ ଆମର ପ୍ରତିନିଧିମାନଙ୍କର ବି କାମ କିଛି ରହିଛି, ସେମାନେ ଆମର ଯୋଉ ମାନ୍ୟବର ବିଧାୟକଙ୍କୁ ମଧ୍ୟ ମୁଁ ଇଏ ଅନୁରୋଧ କରିବି, ସେ ମୋହନାକୁ ଏନଏସି କରିବାରେ ସାହାଯ୍ୟ କରନ୍ତୁ।
ଆଜ୍ଞା ଆଜ୍ଞା।
ବୁଝିଲେ, ସେ ତ ଆମର ପ୍ରତିନିଧି ନା। ତାଙ୍କୁ ମଧ୍ୟ କହିବି ଯେ ଆମକୁ ଏଇ କ୍ଷେତ୍ରରେ ସେଇଟା ଗୋଟେ କରନ୍ତୁ। କାହିଁକି ଆମର ଗୋଟେ ଏଇଠି ଏଇ ଯୋଉ ସବ୍ ଟ୍ରେଜେରୀଟା ହଉନି? ମାନ୍ୟବର ବିଧାୟକ ମଧ୍ୟ ବଡ ଟାଣୁଆ ନେତା ନା। ହଁ, ବହୁତ ୟଙ୍ଗ ସ୍ପିରିଟ ଅଛି, ଡାଇନାମିକ ଲୋକ, ସେ ଚାହିଁଲେ ମଧ୍ୟ ସେ ସବୁ କିଛି କରିପାରିବେ। କାହିଁକି ଏଇ ଯୋଉ କାହିଁକି ତାପରେ ଏଇ ଯୋଉ ସବ୍ ରେଜିଷ୍ଟ୍ରାର ଅଫିସଟା ବି କାହିଁକି ବନ୍ଦ ହେଇଛି, ସେ ଚାହିଁବ ବୋଲେ ସେ ପଚାରିପାରିବେ, ଜିଲ୍ଲାପାଳଙ୍କୁ ପଚାରିପାରିବେ, କାହିଁକି ସେଠି ମୋହନାରେ ମୋ ଲୋକଙ୍କୁ ହଇରାଣ କରାହଉଛି, ଲୋକ ଆସିକିରି ଏତେ ଦୂର ଆସୁଛନ୍ତି, ଇଏ ଉଦ୍ୟୋଗରେ ଆସିକିରି ହଇରାଣ ହରକତ ହଉଛନ୍ତି, ଏମାନଙ୍କୁ କାହିଁକି ସୁଯୋଗ ଦିଆହଉନି? ଏଇ ମର୍ମରେ ତ ବିଧାୟକ ବି କରିପାରିବେ। ଆମେ ବିଧାୟକଙ୍କୁ ବ୍ଲକକୁ ଏଗୁଡ଼ା କରିଛୁ, ଆଉ ଥରେ ପରମୁହୂର୍ତ୍ତରେ କରିବୁ।
ଆଜ୍ଞା ଆଜ୍ଞା
ବୁଝିଲେ କି? ନିଶ୍ଚିତ ଆମେ ସମସ୍ତଙ୍କ ଦୃଷ୍ଟିକି ନେବୁ, ହେଲା।
ଆଜ୍ଞା ଆଜ୍ଞା।
ଆଉ
ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ସମୟ ମତେ ଦେଲେ ମୋର ଏଇ ଛୋଟିଆ ପଡକାଷ୍ଟ ରେକର୍ଡିଂ ପାଇଁ। ତ ଏହି ପଡକାଷ୍ଟଟି ସାର୍ ମୁଁ ବିଭିନ୍ନ ସୋସିଆଲ ମିଡିଆ ସାଇଟରେ ବା ୟୁଟ୍ୟୁବ ମାଧ୍ୟମରେ, ଫେସବୁକ୍ ମାଧ୍ୟମରେ, ଟ୍ୱିଟର ମାଧ୍ୟମରେ, ହ୍ୱାଟ୍ସଆପ୍ ମାଧ୍ୟମରେ ମୁଁ ସରକାରଙ୍କର ଏବଂ ପ୍ରଶାସନ ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା କରିବି ସାର୍, ଏବଂ ଯଥାଶୀଘ୍ର ଆମ ଜିଲ୍ଲାକୁ ଏକ ସବ୍ ଡିଭିଜନ ଏବଂ ଏନଏସି ଘୋଷଣା କରିବାକୁ ଚେଷ୍ଟା କରିବି ସାର୍। ତ ବହୁତ ବହୁତ ଧନ୍ୟବାଦ।
ହଉ। ବହୁତ ଧନ୍ୟବାଦ ଦେବି, ଆପଣଙ୍କର ସାଧୁ ଉଦ୍ୟମ ଚାଲୁ ରହୁ। ହଁ, ଆଉ ଅଞ୍ଚଳ ପାଇଁ ନହେଲେ ମଣିଷ ତ ସବୁ କିଛି କରିବ, କେତେ ଅଞ୍ଚଳ ପାଇଁ, ଅଞ୍ଚଳବାସୀଙ୍କ ପାଇଁ କରିବାର ଆବଶ୍ୟକତା ଅଛି।
ଆଜ୍ଞା।
ଯେହେତୁ ଏଇଟା କାହା ବିରୁଦ୍ଧରେ ଆମର ମତାମତ ନାହିଁ, ଆମେ ଆମର ଆବଶ୍ୟକତା ପୂରଣ ପାଇଁ ହଁ ସରକାରଙ୍କ ପାଖରେ ଆମର ଅନୁରୋଧ ରହିଛି, ଦାବି ବି ରହୁଛି, ନାହିଁ ବୋଲି କହିବାନି। ଏଇଟା ହଉଛି କଥା। ତେଣୁ ଆପଣ ସାଧୁ ଉଦ୍ୟମକୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। Thank you so much.
ହଉ।
Okay, bye.
Thank you. ହଉ।